ଆପଣ ଯେତେ ପଇସା ଦିଅନ୍ତୁ, ସେ କେବେ ବି ଶାଢ଼ୀ ପିନ୍ଧିବ ନାହିଁ। ତାପରେ ଛୋଟ ବେଳୁ ଯେଉଁମାନେ ଶାଢ଼ୀ, ଟିକିଲି, ଲିପଷ୍ଟିକ୍ ଲଗେଇକି, ମିଶ୍ର ଆଜିକାଲି କେହି ବି ନୁହଁ, ଠିକ ଅଛି ନା? ଓଡ଼ିଶାରେ ଦିଟା ଅଛନ୍ତି ମା, ତାଙ୍କ ନାଁ ବି ମୁଁ ଧରିବାକୁ ଚାହୁଁନି। ଆମେ ଭଲ ଭାବରେ ଜାଣୁଛୁ ଦିଟା ଓଡ଼ିଶାରେ କିଏ ଅଛନ୍ତି। ସିଏ ଦେଖନ୍ତୁ, ଓଡ଼ିଶାକୁ ମୀରା ମା ଯିଏ, ସିଏ ଆମ ଓଡ଼ିଶାକୁ ଟ୍ରାନ୍ସଜେଣ୍ଡର ମାନେ କମ୍ୟୁନିଟିର ଇଜ୍ଜତଟାକୁ ଆଣିଛନ୍ତି ସୁପ୍ରିମକୋର୍ଟରୁ। ମୋ ନାଁ ରାନୀ ମହାରଣା, ଓଡ଼ିଶା ଟ୍ରାନ୍ସଜେଣ୍ଡର କ୍ଲଷ୍ଟର ଗୋଟେ ମେମ୍ବର।
କଣ କହିବେ, ଏତେ ସୁନ୍ଦର ଲାଗୁଛନ୍ତି, ସୁନ୍ଦର ରାଜ କଣ?
ସୁନ୍ଦର ରାଜ କିଛି ବି ନାହିଁ। ସୁନ୍ଦର ମାନେ କଣ? ସ୍ୱୟଂ ରାଧା ମା ବି ସୁନ୍ଦର ଥିଲେ, ତାଙ୍କ ଅଂଶରୁ ଆମେ ଜାତ ହେଇଛୁ। ଆମେ କାହିଁ ନା ସୁନ୍ଦର ହବୁ?
ତମେ ରାଧା ମା ଏତେ ସୁନ୍ଦର?
ହଁ।
କିଏ?
କଣ?
କୃଷ୍ଣ କିଏ?
କୃଷ୍ଣ ଅଛନ୍ତି।
ନା ଭଲ ପାଇବା?
ଭଲ ପାଇବା ହେଇଗଲାଣି ଆସିକି 7-8 ବର୍ଷ ହେଇଗଲାଣି।
ଟ୍ରାନ୍ସଜେଣ୍ଡର କହିଲେ ଲୋକମାନେ ଟିକେ ଖରାପ ନଜର ଦେଖନ୍ତି, ଏବେ କିନ୍ତୁ ଲୋକଙ୍କ ନଜରିଆ ବଦଳିଲାଣି।
ମ୍ୟାଡ଼ାମ, ଆମେ ଯେତେବେଳେ ଦେଖୁଛେ ଗୋଟେ ଜିନିଷ କି ଟ୍ରାନ୍ସଜେଣ୍ଡର ଆଉ ଏ ଭିତରେ ଦେଖୁଛେ, ସାଧାରଣତଃ ଲୋକମାନେ ସବୁ କୁହନ୍ତି ଇଏ ଟ୍ରାନ୍ସଜେଣ୍ଡର ହେଇଗଲା, ଇଏ ହେଇଗଲା। ଆଉ ଗୋଟେ ସାଧାରଣ ଝିଅ ଆଉ ଟ୍ରାନ୍ସଜେଣ୍ଡର ଭିତରେ ପାର୍ଥକ୍ୟ କେମିତି ଜାଣିବା?
ଦେଖନ୍ତୁ, ଗୋଟେ ଝିଅ ଆଉ ଗୋଟେ ଟ୍ରାନ୍ସଜେଣ୍ଡର। ଝିଅ ହଉଛନ୍ତି ମହିଳା, ଯିଏକି ତାଙ୍କ ଦ୍ୱାରା ହିଁ ଆମେ ଜନ୍ମ ପାଇଛୁ। ଯୋଉ ଝିଅ, ତାଙ୍କ ଦ୍ୱାରା ଆମେ ଜନ୍ମ ପାଇଛୁ। ପୁରୁଷ ଆଉ ଗୋଟେ ଟ୍ରାନ୍ସଜେଣ୍ଡର ମାନେ ଗୋଟେ ପୁରୁଷକୁ ଆପଣ ଯେତେ ପଇସା ଦିଅନ୍ତୁ, ସେ କେବେ ବି ଶାଢ଼ୀ ପିନ୍ଧିବ ନାହିଁ। ତାପରେ ଛୋଟ ବେଳୁ ଯେଉଁମାନେ ଶାଢ଼ୀ, ଟିକିଲି, ଲିପଷ୍ଟିକ୍ ଲଗେଇକି ଅଣ୍ଟା ହଲେଇ ଚାଲୁଥିବେ, ତାକୁ ସ୍କୁଲରେ ମାଇଚିଆ, ଛକ୍କା ବହୁତ କିଛି କହିବେ, ସେଇମାନଙ୍କୁ ହିଁ ପ୍ରକୃତ ଟ୍ରାନ୍ସଜେଣ୍ଡର କହିବ। କାରଣ ଛୋଟବେଳୁ ହିଁ ସେ ଅଣ୍ଟା ହଲେଇକି ବଦନାମ ସହିକି ଆସିକି ବଡ଼ ହେଇକି ଟ୍ରାନ୍ସଜେଣ୍ଡର, ମାନେ ସର୍ଜରୀ ପରେ ହିଁ ଟ୍ରାନ୍ସଜେଣ୍ଡର ହେଇଗଲା। ଆଉ ଗୋଟେ ମହିଳା ହଉଛନ୍ତି ତ ସେ ତ ହଉଛନ୍ତି ସ୍ୱୟଂ ମା ଦୁର୍ଗା ଜନନୀ ସିଏ। ଆଉ ମହିଳାଙ୍କୁ ଆମେ ଆଉ କଣ କହିପାରିବା? ଆଜି ଗୋଟେ ମହିଳାକୁ ସେ ଚିନୁ ମିଶ୍ର, ସେ ଗୋଟେ ଟ୍ରାନ୍ସଜେଣ୍ଡର ନୁହଁ। ସେ ଚିନୁ ମିଶ୍ର ଗୋଟେ ମହିଳାକୁ କହିଛି ତା ସହିତ ସେକ୍ସ କରିବ। ସେ କହୁଛି ଯଦି ଟ୍ରାନ୍ସଜେଣ୍ଡର ଏମିତି ତିଲକ ଲଗେଇ ଦଉଛି, ଗଡ଼ଗଡ଼ିଆ ମାଳି ପକେଇ ଦଉଛି, ଆସିକି ବସିକି କାହାର ହାତ ଦେଖି ଦଉଛି, କାହାର ହାତ ଦେଖିଦେଲେ ତାକୁ କେହି ଭଲ ପାଇ ଯିବେନି, ଠିକ ଅଛି ନା? ଗୋଟେ ମହିଳାକୁ ସେ କହୁଛି ସେକ୍ସ କରିବ ଗୋଟେ, ତାରି ପାଇଁ ଆଜି କିନ୍ନର ସମାଜ ବଦନାମ ହେଇଛି।
ସେ କିଏ ସେ?
ସିଏ କିଏ, ମୁଁ ବି ସେ କଥା ପଚାରୁଛି, ସିଏ କିଏ? ମା ମା ବୋଲି ଦେଖେଇ ହଉଛି। ଚିନୁ ମିଶ୍ର କିଏ? ଚିନୁ ମିଶ୍ର ଆଜିକାଲି କେହି ବି ନୁହଁ, ଠିକ ଅଛି ନା? ଓଡ଼ିଶାରେ ଦିଟା ଅଛନ୍ତି ମା, ତାଙ୍କ ନାଁ ବି ମୁଁ ଧରିବାକୁ ଚାହୁଁନି। ଆମେ ଭଲ ଭାବରେ ଜାଣୁଛୁ ଦିଟା ଓଡ଼ିଶାରେ କିଏ ଅଛନ୍ତି, ଠିକ ଅଛି ନା? ଆଉ କେହି ବି ନାହାନ୍ତି। ଆଉ ସବୁ ତାଙ୍କର ଶିଷ୍ୟ ହେଇକି ଅଛନ୍ତି ଓଡ଼ିଶାରେ। ଆଉ ଏଇ ଯୋଉ ଚିନୁ ମିଶ୍ର କହୁଛି ମୁଁ ଏଟା କରିଦଉଛି, ଯୋଉ କଣ ଆଶ୍ରମ କରୁଛି, ଅନାଥ ଆଶ୍ରମକୁ ଦେଖୁଛି, କଣ ମାନେ ସେଇ ଟ୍ରେନ ବେଗିଂ କରି ତୋ ପାଖରେ ପଇସା ଅଛି ଯେ ତୁ ନିଜେ କର। ସେ ଟ୍ରେନ ବେଗିଂ କାହିଁ କରୁଛୁ ଯାଇକି? ଟ୍ରେନ ବେଗିଂ ତ ଓଡ଼ିଶା ସରକାର ବନ୍ଦ କରିଛି। ସିଏ କାହିଁକି ଯାଇକି ଟ୍ରେନ ବେଗିଂ କରୁଛି? ସେ ଗୋଟେ ମହିଳାକୁ ଆଜି ଅସମ୍ମାନ କରିଛି। ମହିଳା ଥାନାକୁ ଆସିଛୁ ତା ପାଇଁ ଏଫଆଇଆର ଦେବା ପାଇଁ। ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ତାକୁ ଯଦି ନ ଆରେଷ୍ଟ କରାଯିବ, ତାହେଲେ କାଲି ସକାଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଅନଶନ କରିବୁ।
ଆଜ୍ଞା, ଆମ ଜାଣିବା ଭିତରେ ଦୁଇଟି ମା ଯୋଉ କହିଲେ, ଜଣେ ମିଠା ଆଉ ଜଣେ ମୀରା, ଜଣେ ଦିଟା ମା ଭିତରେ ଏମାନେ ସବୁ ମା କୋଉଠି ହେଲେ ଆମେ ଜାଣିପାରୁନୁ ଏ କଣ?
ହଁ। ସିଏ ଦେଖନ୍ତୁ, ଓଡ଼ିଶାକୁ ମୀରା ମା ଯିଏ, ସିଏ ଆମ ଓଡ଼ିଶାକୁ ଟ୍ରାନ୍ସଜେଣ୍ଡର ମାନେ କମ୍ୟୁନିଟିର ଇଜ୍ଜତଟାକୁ ଆଣିଛନ୍ତି ସୁପ୍ରିମକୋର୍ଟରୁ। ସେଥିପାଇଁ ଆମେ ତାଙ୍କୁ ମା ଡାକୁ। ଆଉ ମୁଁ ସତ କଥା କହୁଛି, ମୁଁ ପ୍ରଥମରୁ ମୀରା ମାଙ୍କ ପାଖରେ। ଲଭ୍ you Meera ମା। ମୋର ଆଉ କାହା ନାଁ କହିବା ଦରକାର ନାହିଁ। ମୁଁ ଜାଣିଛି ଆଉ ଜଣେ କିଏ ଅଛି, ମୁଁ କାହା ନାଁ ଧରିବାକୁ ଚାହେଁନି। ବାସ୍, ମୁଁ ଯାହାର ଶିଷ୍ୟ, ମୁଁ ତାରି ନାଁ ହିଁ ଧରିଛି।
ଯୋଉ କହୁଛନ୍ତି, ସିନେମା କହୁଛନ୍ତି, ତାଙ୍କ ପାଇଁ ପୁରା କିନ୍ନର ସମାଜ ବଦନାମ ହଉନି?
ପୁରା ବଦନାମୀ ହେଇକି, ସେଥିପାଇଁ ତ ଆମେ ଆସିଛୁ ଆଜି ଏଫଆଇଆର ଦେବା ପାଇଁ। ସେ ଚିନୁ ମିଶ୍ର ପାଇଁ ହିଁ ଆମେ ବଦନାମ ହେଇକି ଆଜି ଆସିଛୁ ଏଫଆଇଆର ଦେବା ପାଇଁ। ନା, ସେ ଆମ ଗ୍ରୁପର ନୁହଁ। ତାଙ୍କ ଘର ମୁଁ କହିପାରିବିନି ସେମିତି, କାହା ଘର ନାଁ ଆଡ୍ରେସ ମୁଁ ଜାଣିନି। ମୁଁ କିନ୍ତୁ ଏଫଆଇଆର ଦେବାକୁ ଆସିଛି। ସେ ଯୋଉ ମହିଳାଙ୍କୁ କହିଲା ସେକ୍ସ କରିବ ବୋଲି, ଗୋଟେ ଟ୍ରାନ୍ସଜେଣ୍ଡର କଣ କେତେ ଇଏ ଅଛି ଯେ ସେ ସେକ୍ସ କରିଦେବ ତା ସହିତ? ଯଦି କହୁଛୁ ତୁ ଟ୍ରାନ୍ସଜେଣ୍ଡର, ଓ ସିଏ ଯଦି କହୁଛି ଟ୍ରାନ୍ସଜେଣ୍ଡର ଇଏ ସିଏ କରୁଛି, ଇଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, ସିଆଡ଼େ ଯାଉଛି ଆଶୀର୍ବାଦ ଦେବାକୁ, କେମିତି କହିଲା ମହିଳା ସହ ସେକ୍ସ କରିବା ପାଇଁ? କେମିତି କହିଲା? କଣ ମହିଳା? ସିଏ ହଉଛନ୍ତି, ଦେଖନ୍ତୁ, ସେଇଟା ହଉଛି LGBTQ, ଠିକ ଅଛି ନା? ଏରେ ହଉଛି ଲେସବିଆନ, ବି ରେ ହଉଛି ବଟମ, LGB କ୍ୟୁ ରେ ହଉଛି LGB LG G T, ହଁ, ଟି ରେ ହଉଛି ଟ୍ରାନ୍ସଜେଣ୍ଡର, କ୍ୟୁ ରେ I don't know, R I don't know. ସେ ଦିଟା ମୁଁ ଜାଣିନି, ମୁଁ ଯେତିକି ଜାଣିଛି କହିଲି। ଆଉ ମହିଳା ମହିଳା ବି ହଉଛନ୍ତି, ସେ କଥା ମୁଁ କିଛି କହିପାରିବିନି। ହଁ, ଜି ରହିଲା ଗେ, ଜି ରହିଲା ଗେ, ଠିକ ଅଛି ନା?
ଯାହା ଯୋଉ ବି ହେଲେ ତା ଭିତରେ କଣ ସିନେମା ଆସୁନାହାନ୍ତି?
ତା ଭିତରେ ଚିନୁ ଆସୁଛି, କୋଉଥିରେ ଆସୁଛି ମୁଁ ବି ତ ନିଜେ ଜାଣି ସେ କୋଉଥିରେ ଆସୁଛି। ସେ କୋଉ ମୁଁ ନିଜେ କନଫ୍ୟୁଜ ଅଛି ସେ କୋଉଥିରେ ଆସିବ ବୋଲି। ମୁଁ ଏଇ ଟ୍ରାନ୍ସଜେଣ୍ଡର, ମୁଁ ରୋଡ ଉପରେ ଏଇ ଚାଲିକି ଯିବି, ମୁଁ କହିବି ହଁ ତୁ ମାଇଚିଆ କହ, ଛକା କହ, ମୁଁ ଛକ୍କା।
ମୁଁ ଯାହା
ହଁ, ମୁଁ ଯାହା ସେଇଆ। ମୁଁ ଗର୍ବ କରେ, ମୁଁ ଟ୍ରାନ୍ସଜେଣ୍ଡର ବୋଲି ମୁଁ ଗର୍ବ କରେ। ଆଉ କିଏ କହିଦବ ଟୋକି, କିଏ କହିଦବ ଇଏ, ମତେ ସେ ସବୁ ଇଏ କରିବାର ନାହିଁ, ପସନ୍ଦ ନାହିଁ। ଯିଏ କମେଣ୍ଟ ମାରୁଛି ତ କୁକୁର ଭୁକୁଛି ହଜାରେ, ବାବୁ ବସିଛି ମଜାରେ।
ତମକୁ ଦେଖିକି କନଫ୍ୟୁଜ ହେଇଯାନ୍ତିନି?